କ୍ରିକେଟରଙ୍କ ଲଭ୍ ଲାଇଫ୍, ଇଣ୍ଟରଭ୍ୟୁ ଦେଉ ଦେଉ ପଡ଼ିଲେ ପ୍ରେମରେ। ସ୍ପୋର୍ଟସ ଆଙ୍କରକୁ ଲାଇଫ୍ ପାର୍ଟନର କରିଛନ୍ତି କ୍ରିକେଟର। ଲିଷ୍ଟରେ ସାମିଲ ରହିଛନ୍ତି ଦୁଇ ଭାରତୀୟ। କ୍ରିକେଟର ଦିୱାନା ସାରା ବିଶ୍ୱ। କ୍ରିକେଟ ପାଇଁ କ୍ରିକେଟର ବି ଖୁବ୍ ପ୍ରସିଦ୍ଧ, ଯେଉଁଥିପାଇଁ କ୍ରିକେଟରଙ୍କ ପର୍ସନାଲ ଲାଇଫ୍ ଜାଣିବା ନେଇ ସମସ୍ତଙ୍କର ଇଚ୍ଛା, ଅର୍ଥାତ୍ ଲଭ୍ ଲାଇଫ୍କୁ ନେଇ। ଦୁନିଆରେ କିଛି ଏପରି ପ୍ଲେୟର ଅଛନ୍ତି ଯିଏକି ସ୍ପୋର୍ଟସ ଆଙ୍କରଙ୍କ ପ୍ରେମରେ ପଡ଼ିଛନ୍ତି। ଏଥିରେ ଭାରତର ଦୁଇ ଜଣ ପ୍ଲେୟର ମଧ୍ୟ ରହିଛନ୍ତି। ତେବେ ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଜସପ୍ରୀତ ବୁମରା, ସେ ସ୍ପୋର୍ଟସ ଆଙ୍କର ସଞ୍ଜନା ଗଣେଶନଙ୍କୁ ନିଜ ଲାଇଫ୍ ପାର୍ଟନର କରିଛନ୍ତି। ପ୍ରାୟ ଦେଢ଼ ବର୍ଷ ଡେଟ୍ କରିବା ପରେ 2021ରେ ଉଭୟ କରିଥିଲେ ବିବାହ। ଜସପ୍ରୀତ ଶିଖ ସମ୍ପ୍ରଦାୟର ହୋଇଥିବା ବେଳେ ସଞ୍ଜନା ଦକ୍ଷିଣ ଭାରତୀୟ। ଏହି ଯୋଡ଼ିଙ୍କର ଲଭ୍ ଷ୍ଟୋରି ମଧ୍ୟ ଖୁବ୍ ଇଣ୍ଟରେଷ୍ଟିଂ। ବୁମରା କହିଛନ୍ତି କି ଦୁହେଁ ଦୀର୍ଘ ସମୟ ଧରି ପରସ୍ପର ସହ କଥା ହୋଇନଥିଲେ, କାରଣ ସେ ଭାବିଥିଲେ କି ଉଭୟ ଖୁବ୍ ଅହଙ୍କାରୀ। କିନ୍ତୁ 2019ରେ ଭାଙ୍ଗିଥିଲା ଏହି ଭୁଲ ବୁଝାମଣା। ଏହାପରେ ଉଭୟ ଭଲ ବନ୍ଧୁ ହୋଇଥିଲେ ଆଉ ଏହି ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ସଞ୍ଜନାଙ୍କ ବ୍ୟତୀତ ମୟନ୍ତୀ ଲେଙ୍ଗର ମଧ୍ୟ ଜଣେ ସ୍ପୋର୍ଟସ ଆଙ୍କର ବା ଜର୍ଣ୍ଣାଲିଷ୍ଟ। ମୟନ୍ତୀ କ୍ରିକେଟର ଷ୍ଟୁଆର୍ଟ ବିନିଙ୍କୁ କରିଛନ୍ତି ବିବାହ। ଷ୍ଟୁଆର୍ଟ ବିସିସିଆଇର ବର୍ତ୍ତମାନର ଅଧ୍ୟକ୍ଷ। ଷ୍ଟୁଆର୍ଟ ଏବଂ ମୟନ୍ତୀ 2012ରେ କରିଥିଲେ ବିବାହ। ରେବଲ ଲିଗ୍ ଇଣ୍ଡିଆନ୍ କ୍ରିକେଟ ଲିଗ୍ ସମୟରେ ଷ୍ଟୁଆର୍ଟ ପ୍ରଥମ ଥର ପାଇଁ ମୟନ୍ତୀଙ୍କୁ ଦେଖା ହୋଇଥିଲେ ଆଉ ଏହି ଲିଗ୍ରେ ମୟନ୍ତୀ ଷ୍ଟୁଆର୍ଟଙ୍କର ଇଣ୍ଟରଭ୍ୟୁ ନେଇଥିଲେ। 5 ବର୍ଷର ଡେଟିଂ ପରେ ଏହି ଯୋଡ଼ି ହୋଇଥିଲେ ଜୀବନସାଥୀ। ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ସେନ୍ ୱାଟସନ୍, ସେ ମଧ୍ୟ ସ୍ପୋର୍ଟସ ଆଙ୍କର ଲି ଫୁର୍ଲଙ୍ଗଙ୍କୁ କରିଥିଲେ ବିବାହ। ସେନ୍ ୱାଟସନ୍ 2004ରେ ପ୍ରଥମ ଥର ପାଇଁ ଲିଙ୍କୁ ଭେଟିଥିଲେ। 2006ରେ ଉଭୟଙ୍କ ପ୍ରେମର ଗାଡ଼ି ଆଗେଇଥିଲା ଆଉ 4 ବର୍ଷ ଧରି ରିଲେସନରେ ରହିବା ପରେ ଦୁହେଁ ମେ 2010ରେ କରିଥିଲେ ବିବାହ। ଅଷ୍ଟ୍ରେଲିଆର allrounder Ben Cutting TV host Erin ହାଲାଣ୍ଡଙ୍କୁ କରିଛନ୍ତି ବିବାହ। ଏରିନ୍ ନିଜର ସୁନ୍ଦରତାକୁ ନେଇ ବହୁତ ଲୋକପ୍ରିୟ। ସେ 2013ରେ ମିସ୍ ୱାର୍ଲଡ ଅଷ୍ଟ୍ରେଲିଆ ହୋଇଥିଲେ। ଏରିନ୍ ଏବଂ ବେନ୍ଙ୍କ ଦେଖା ଇନଷ୍ଟାଗ୍ରାମରେ ହୋଇଥିଲା। 2019ରେ ନିର୍ବନ୍ଧ ଏବଂ 2021ରେ କରିଥିଲେ ବିବାହ। ଏରିନ୍ ସ୍ପୋର୍ଟସ ଆଙ୍କର ହେବା ସହ ସେ ଜଣେ ମଡେଲ ଏବଂ ସିଙ୍ଗର ମଧ୍ୟ। ନ୍ୟୁଜିଲାଣ୍ଡର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ମାର୍ଟିନ୍ ଗୁପ୍ଟିଲ୍, ସେ ମଧ୍ୟ ନିଜ ଜୀବନସାଥୀ ଭାବେ ସ୍ପୋର୍ଟସ ଆଙ୍କରକୁ ବାଛିଛନ୍ତି। ମାର୍ଟିନ୍ ସ୍ପୋର୍ଟସ ଆଙ୍କର ଲାରା ମ୍ୟାକଗୋଲ୍ଡରିକ୍କୁ ବିବାହ କରିଛନ୍ତି। ସେପ୍ଟେମ୍ବର 2014ରେ ବିବାହ କରିଥିଲେ ଏମାନେ। ଏମାନଙ୍କର ପ୍ରଥମ ଦେଖା ଏକ ଇଣ୍ଟରଭ୍ୟୁ ସମୟରେ ହୋଇଥିଲା। ସାକ୍ଷାତକାର ବେଳେ ଲାରା ନର୍ଭସ୍ ଥିଲେ, କିନ୍ତୁ ମାର୍ଟିନ୍ ତାଙ୍କୁ ଉତ୍ସାହିତ କରିଥିଲେ। ଏହାପରେ ଦୁହେଁ ବନ୍ଧୁ ହୋଇଥିଲେ ଏବଂ ପରେ ହୋଇଥିଲେ ଜୀବନସାଥୀ। ତେବେ ଦକ୍ଷିଣ ଆଫ୍ରିକାର ପୂର୍ବତନ ଦ୍ରୁତ ବୋଲର ମୋର୍ନେ ମାର୍କେଲ ଅଷ୍ଟ୍ରେଲିଆର ପ୍ରସିଦ୍ଧ ସ୍ପୋର୍ଟସ ଆଙ୍କର ରୋଜ୍ କେଲିଙ୍କୁ ବିବାହ କରିଛନ୍ତି। 2012ରେ ମୋର୍ନେ ଏବଂ ରୋଜ୍ ପ୍ରଥମ ଥର ପାଇଁ ଦେଖା ହୋଇଥିଲେ। 2014ରେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ମୋର୍ନେ ରୋଜ୍କୁ ପ୍ରପୋଜ କରିଥିଲେ। ଡିସେମ୍ବର 2014ରେ ଦୁହେଁ ବିବାହ କରିଥିଲେ। ବର୍ତ୍ତମାନ ଏହି ସବୁ ଦମ୍ପତି ଖୁବ୍ ଖୁସିରେ ଜୀବନ କାଟୁଛନ୍ତି। Bureau report, Prameya News digital.